ଲକଅପ୍ ଭିତରେ ଅଭିନେତ୍ରୀ ପୁନମ ପାଣ୍ଡେ, ସେ ଅଭିନେତ୍ରୀରୁ ପାଲଟିଲେ କଏଦୀ। ନିଜ ବିବାହଠାରୁ ଆରମ୍ଭ କରି ହନିମୁନରେ ସ୍ୱାମୀଙ୍କ ମାରପିଟ ଓ ପରେ ତାଙ୍କୁ ଜେଲ୍ ପଠାଇବାକୁ ନେଇ ଚର୍ଚ୍ଚାରେ ରହିଥିବା ପୁନମ ଏବେ ଲକଅପ୍ରେ ବନ୍ଦୀ ହୋଇଛନ୍ତି। ଆଉ ତାଙ୍କ ଲକଅପ୍ର ଜେଲର ପାଲଟିଛନ୍ତି କଙ୍ଗନା। କଙ୍ଗନାଙ୍କ ଅପକମିଂ ରିଆଲିଟି ଶୋ ଲକଅପ୍ର ତୃତୀୟ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି ପୁନମ ପାଣ୍ଡେ। ଅନେକ ଖବରକୁ ନେଇ ବହୁଦିନ ଧରି ଚର୍ଚ୍ଚାରେ ରହିଆସୁଛନ୍ତି ପୁନମ ପାଣ୍ଡେ। ଏଭଳି ସ୍ଥିତିରେ କଙ୍ଗନା ରାନାୱତଙ୍କ ଏହି ଜେଲରେ ରହିବା ପାଇଁ ପୁନମ ପାଣ୍ଡେ ପୂରାପୂରି ଭାବେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯାଏଁ କଙ୍ଗନାଙ୍କ ଏହି ଜେଲରେ ପୁନମଙ୍କ ବ୍ୟତୀତ ଅଭିନେତ୍ରୀ ନିଶା ରାୱଲ ଓ ବିବାଦୀୟ କମେଡିଆନ ମୁନୱର ଫାରୁକି ରହିବେ ବୋଲି ସ୍ପଷ୍ଟ ହୋଇଛି। ଏକତା କପୁରଙ୍କ ଏହି ରିଆଲିଟି ଶୋରେ ଭାଗ ନେବା ପୂର୍ବରୁ ପୁନମ ପାଣ୍ଡେ 2013ରେ ଫିଲ୍ମ ନିଶା ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ପୁନମ ଏହି ଶୋରେ ନିଶ୍ଚିତ ରୂପେ ଗ୍ଲାମରର ତଡ଼କା ଲଗାଇବେ। ଏଥିସହ ଜୋରଦାର ହଙ୍ଗାମା ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ରିଆଲିଟି ଶୋ ଲକଅପ୍କୁ ନେଇ ପୁନମ କହିଛନ୍ତି, ଏହି ଶୋରେ ଭାଗ ନେଉଥିବାରୁ ମୁଁ ବେଶ୍ ଉତ୍ସାହିତ ଅଛି। ମୁଁ ଜାଣିନି ସେଠାରେ କ'ଣ ହେବ। ଏହି ଲକଅପ୍ରେ କୌଣସି ଲକ୍ଜୁରୀ ନାହିଁ। ଏଥିପାଇଁ ମୁଁ ଜାଣିନି ସେଥିରେ ମୁଁ କିଭଳି ସର୍ଭାଇଭ୍ କରିଛି। କିନ୍ତୁ ମୁଁ ଏହାକୁ ନେଇ ବେଶ୍ ଉତ୍ସାହିତ ଥିବା ସହ ନର୍ଭସ୍ ମଧ୍ୟ ଅଛି। ଏହି ଶୋକୁ ବଲିଉଡର କୁଇନ୍ କଙ୍ଗନା ରାନାୱତ ହୋଷ୍ଟ କରିବେ। ଏଥିରେ 16 ଜଣ ବିବାଦୀୟ ସେଲିବ୍ରିଟି ପ୍ରତିଯୋଗୀ ଭାବେ ଭାଗ ନେଇ ମାସ ମାସ ଧରି ଜେଲରେ ବନ୍ଦୀ ଭାବେ ଜୀବନ କାଟିବେ। ଆସନ୍ତା ଫେବୃଆରୀ 27ରୁ ଏହି ଶୋର ଟେଲିକାଷ୍ଟ ହେବ। ଅଲ୍ଟ ବାଲାଜୀ ଓ ଓଟିଟି ପ୍ଲାଟଫର୍ମ ଏମ୍ଏକ୍ସ ପ୍ଲେୟରରେ 24 ଘଣ୍ଟା ଲାଇଭ୍ ଷ୍ଟ୍ରିମିଂ ହେବ। ଦର୍ଶକଙ୍କୁ ପ୍ରତିଯୋଗୀମାନଙ୍କ ସହ ସିଧାସଳଖ କଥା ହେବା ପାଇଁ ସୁଯୋଗ ମିଳିବ ବୋଲି ସୂଚନା ରହିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।